ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେହି ବଡ଼ ଖବର। ବୈଷୟିକ କ୍ଷେତ୍ରରେ ଆଉ ପାଦେ ଆଉ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ ହେବାକୁ ଯାଉଛି ଆମ ଦେଶ ଭାରତରେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G ସ୍ପେକ୍ଟ୍ରମର ପରୀକ୍ଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 5G ସେବାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନରେ 2022ର ଭାରତୀୟ ମୋବାଇଲ କଂଗ୍ରେସ ସହ 5G ପରୀକ୍ଷଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ସର୍ବାଧିକ 5G spectrum ନିଲାମରେ ନେଇଥିବା ବେଳେ ଦେଶର ଚାରୋଟି ସ୍ଥାନରେ କରିବ ଡେମନଷ୍ଟ୍ରେସନ। ମୁମ୍ବାଇରୁ ଜଣେ ଶିକ୍ଷୟିତ୍ରୀ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ସହ 5G ଟେକ୍ନୋଲୋଜିରେ ଯୋଡ଼ି ହେବେ। ମହାରାଷ୍ଟ୍ର, ଗୁଜରାଟ ଏବଂ ଓଡ଼ିଶାର ତିନୋଟି ସ୍କୁଲର ଛାତ୍ରଛାତ୍ରୀ ମୁମ୍ବାଇ ଶିକ୍ଷୟିତ୍ରୀଙ୍କ ସହ ଯୋଡ଼ି ହେବେ। ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ପାହାଡ଼ପୁରରେ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ 5G network ଜରିଆରେ ମୁମ୍ବାଇ ଶିକ୍ଷୟିତ୍ରୀଙ୍କ ସହ ଯୋଡ଼ି ହେବେ। ସେହିପରି ଏୟାରଟେଲ୍ ମଧ୍ୟ ତାର 5G demonstration ଦେଖାଇବାକୁ ଯାଉଛି। ଉତ୍ତରପ୍ରଦେଶର ଜଣେ ଯୁବତୀ ଏୟାରଟେଲ୍ 5G technology ଜରିଆରେ ସୋଲାର ସିଷ୍ଟମ ଉପରେ ଦେବେ ଲାଇଭ୍ ଡେମନଷ୍ଟ୍ରେସନ। ସେହିଭଳି ଦିଲ୍ଲୀ ମେଟ୍ରୋର ଏକ ଟନେଲରୁ ଶ୍ରମିକଙ୍କ ସୁରକ୍ଷା ସଂକ୍ରାନ୍ତୀୟ ଡେମନଷ୍ଟ୍ରେସନ ଦେଖାଇବେ ଭୋଡାଫୋନ୍ 5G technology. ଠିକଣା ସମୟରେ କିଭଳି ଶ୍ରମିକଙ୍କୁ ସୁରକ୍ଷା ନେଇ ଆଲର୍ଟ କରାଯାଇପାରିବ, ତାହା ଦେଖାଇବ କମ୍ପାନୀ। ଦିଲ୍ଲୀରୁ ଥାଇ ପ୍ରଧାନମନ୍ତ୍ରୀ 5G ପରୀକ୍ଷଣ ସେବାକୁ ଉଦ୍ଘାଟନ କରିବା ସହ ତାର କାର୍ଯ୍ୟକାରିତା, ଉପକାରିତାର ଅନୁଧ୍ୟାନ କରିବେ। ଗତ ମାସରେ 5G ସ୍ପେକ୍ଟ୍ରମର ନିଲାମ ସରିଥିବା ବେଳେ ଆସନ୍ତା ଦୀପାବଳି ସୁଦ୍ଧା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ ସେବା ଉପଲବ୍ଧ କରାଇବାକୁ ଯାଉଛି ଟେଲିକମ୍ ଜିଆଣ୍ଟ ରିଲାଏନ୍ସ ଜିଓ। 2023 ଡିସେମ୍ବର ସୁଦ୍ଧା, ଅର୍ଥାତ୍ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଦେଶର ସବୁ ସହର, ଗାଁ ଗଣ୍ଡାରେ 5G network ଉପଲବ୍ଧ ହେବ ବୋଲି ଗତ ଅଗଷ୍ଟ ମାସରେ ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 45ତମ ବାର୍ଷିକ ସାଧାରଣ ବୈଠକରେ ଘୋଷଣା କରିଥିଲେ କମ୍ପାନୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ। ଭାରତୀୟ ଟେକ୍ନୋଲୋଜି କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏକ ଐତିହାସିକ ଦିନ ଆଜି ସାରା ଭାରତ ପାଇଁକି, କାରଣ ଆଜିଠାରୁ ଭାରତରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମାତ୍ର କିଛି ସମୟ ପରେ ଏହି ସେବାର ଶୁଭାରମ୍ଭ କରିବେ। ଦିଲ୍ଲୀର ପ୍ରଗତି ମଇଦାନରୁ ଇଣ୍ଡିଆ ମୋବାଇଲ କଂଗ୍ରେସ କାର୍ଯ୍ୟକ୍ରମରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ପ୍ରଧାନମନ୍ତ୍ରୀ ଆଜି ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ସାରା ଦେଶରେ। ଏହାର ଶୁଭାରମ୍ଭ କରିବେ, ଦିଲ୍ଲୀରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5G ଦ୍ୱାରା ବିନା ପ୍ରତିବନ୍ଧକରେ କଭରେଜ, ହାଇ ସ୍ପିଡ୍ ଡାଟା, କମ୍ ବିଳମ୍ବତା ଏବଂ ଅଧିକ ବିଶ୍ୱସନୀୟ ଯୋଗାଯୋଗ ଉପଲବ୍ଧ ହେବ। ଏହାଦ୍ୱାରା ଶକ୍ତି, ସ୍ପେକ୍ଟ୍ରମ, ନେଟୱାର୍କ କ୍ଷମତା ବୃଦ୍ଧି ପାଇବ। ତ 5G network ତିନି ଭାଗରେ ବିଭକ୍ତ। ଆମେ ଯଦି 5G network କଥା କହିବା, ଏହା ହେଉଛି ତିନି ଭାଗରେ ବିଭକ୍ତ। ପ୍ରଥମ, ମିଲିମିଟର ୱେଭ୍। ଆଜି ଆମେ ଯେତେ ଉପକରଣ ବ୍ୟବହାର କରୁଛେ, ସେ ସବୁ ଏକ ସୀମିତ ଆବୃତ୍ତିର ପରିସର ବା ଫ୍ରିକ୍ୱେନ୍ସି ରେଞ୍ଜ 6 ଗିଗାହର୍ଜରେ କାମ କରିଥାଏ। କିନ୍ତୁ ଉପକରଣ ସଂଖ୍ୟା ବଢ଼ିବା କାରଣରୁ ଏହାର ସ୍ପିଡ୍ ସାମାନ୍ୟ କମିଯାଇଛି। 5G ପାଇଁ ନୂଆ ସ୍ପେକ୍ଟ୍ରମ୍ 30ରୁ 300 ଗିଗାହର୍ଜ ପରିସରରେ ବସାଇବାକୁ ପଡ଼ିବ, ଯିଏକି ମିଲିମିଟର ୱେଭ୍ରେ ପରିଚାଳିତ ହେବ, ଯାହାଫଳରେ ବ୍ୟାଣ୍ଡ ୱିଥ୍ ବଢ଼ିବ। ବର୍ତ୍ତମାନ ଉପକରଣକୁ ନେଟୱାର୍କ ବଡ଼ ବଡ଼ ଟାୱାରରୁ ଆସୁଛି। ବିଶାଳ ଯେଉଁ ଘର ରହିଛି, ଅଟ୍ଟାଳିକା ରହିଛି ଏବଂ ବୃକ୍ଷ ଦ୍ୱାରା ନେଟୱାର୍କ କ୍ଷତ ହେଉଛି। ତେବେ 5G technology ଦ୍ୱାରା ଆବୃତ୍ତିର ଗତିକୁ ବୃଦ୍ଧି କରାଯାଇପାରିବ, ଉପଯୋଗକର୍ତ୍ତାକୁ ଠିକ୍ ସେବା ମିଳିପାରିବ। ବର୍ତ୍ତମାନ ସ୍ପେକ୍ଟ୍ରମ୍ ସର୍ବଦିଗ ହୋଇଥାଏ, ଯାହାଫଳରେ ଏହା ସବୁ ଦିଗକୁ ସିଗ୍ନାଲ ଯୋଗାଇଥାଏ, ଯାହାଫଳରେ ସ୍ଥାନର ଘନତ୍ୱ ବଢ଼ିଯାଏ, ସିଗ୍ନାଲ ଠିକ୍ରେ ମିଳେ ନାହିଁ। ତୃତୀୟ ଟେକ୍ନୋଲୋଜି ବିମ୍ ଫର୍ମିଂ ଟେକ୍ନୋଲୋଜିକୁ ଉପଯୋଗ କରି ନିର୍ଦ୍ଦିଷ୍ଟ ବ୍ୟବହାରକାରୀକୁ ସିଗ୍ନାଲକୁ ଠିକ୍ରେ ସ୍ଥାନାନ୍ତର କରାଯାଏ। ତ ଅନେକ ଦେଖିବା କି ସୁବିଧା ମିଳିବ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ, ତା ସହିତ ସ୍ମାର୍ଟ ହେବ କୃଷି କ୍ଷେତ୍ର। ଆଜି ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ସାରା ଭାରତ ବର୍ଷରେ। ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ସ୍କୁଲର ପିଲାଙ୍କ ସହିତ କଥା ହେବେ ନରେନ୍ଦ୍ର ମୋଦି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 5G ସେବା ଆରମ୍ଭ ହୋଇଥିବାରୁ ଚୀନ, ଆମେରିକା, ଫିଲିପାଇନ୍ସ, ଦକ୍ଷିଣ କୋରିଆ, କାନାଡା, ସ୍ପେନ୍, ଇଟାଲୀ, ଜର୍ମାନୀ, ବ୍ରିଟେନ ଭଳି 5G ସେବା ମିଳୁଥିବା ଦେଶ ତାଲିକାରେ ସ୍ଥାନ ପାଇବ ଭାରତ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତ କିଛି ସମୟ ଭିତରେ ଶୁଭାରମ୍ଭ ହେବ।
तो हम अजय से संपर्क स्थापित करेंगे, लेकिन आप
ଦେଶର ଏକ ଐତିହାସିକ ଦିନ, ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି ସେଇ ସିଧାସଳଖ ଚିତ୍ର। ଜିଓ ନେଟୱାର୍କରେ ଯୋଡ଼ି ହେବେ ରାଷ୍ଟ୍ରପତିଙ୍କ ଗାଁ ସ୍କୁଲ। ଆଜି ଏକ ଐତିହାସିକ ଦିନ। ଆଉ ମାତ୍ର କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ବର୍ତ୍ତମାନ ଦିଲ୍ଲୀର ପ୍ରଗତି ମଇଦାନରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଗାଁରେ ଆଜିଠାରୁ 5G। ପାହାଡ଼ପୁର ସ୍କୁଲ ପିଲାଙ୍କ ସହିତ ନରେନ୍ଦ୍ର ମୋଦି ଆଜି କଥା ହେବେ।
ଲୋକମାନେ ମୋବାଇଲରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ଅନନ୍ୟ ଅନୁଭୂତି ହାସଲ କରିବାର ସୁଯୋଗ ପାଇବେ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ଅକ୍ଟୋବର 1 ଏକ ଐତିହାସିକ ଦିନ, ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜିଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ଯୁଗ। ତ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଯାହାର ଶୁଭାରମ୍ଭ ବର୍ତ୍ତମାନ କରିବେ ଏବଂ ବର୍ତ୍ତମାନ ଜିଓ ଷ୍ଟଲରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏସବୁ ଟେକ୍ନୋଲୋଜିର କିଭଳି ଭାବରେ ଉପକାରିତା ମିଳିପାରିବ, କ'ଣ ସବୁ ସୁବିଧା ରହିଛି, ସେ ଦିଗରେ ଅବଗତ ମଧ୍ୟ କରୁଛନ୍ତି। ତ ଆଜି ଯେହେତୁ ଗୋଟେ 5G ଯୁଗ ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ ଜିଓ ଷ୍ଟଲ୍ ଦେଖି ସାରିଛନ୍ତି ପ୍ରଧାନମନ୍ତ୍ରୀ, ଦେଖୁଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଟେଲିକମ୍ ସେବା କ୍ଷେତ୍ରରେ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଐତିହାସିକ ଦିନ ସମସ୍ତଙ୍କ ପାଇଁକି, ଯେତେବେଳେ ଆଜି 5G ସେବା ସାରା ଭାରତ ବର୍ଷରେ ଆଜି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଦିନ। ଶକ୍ତି, ସ୍ପେକ୍ଟ୍ରମ୍, ନେଟୱାର୍କର ଦକ୍ଷତା ଯାହାଦ୍ୱାରା ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ଏହାଦ୍ୱାରା ଦେଖିବା କି ଜିଓ ଷ୍ଟଲର ଦେଖୁଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅବଗତ କରାଉଛନ୍ତି କିଭଳି ଭାବରେ ଏହାର ସୁବିଧା ମିଳିପାରିବ, ଏହାଦ୍ୱାରା କେତେ ସୁଫଳ ମିଳିପାରିବ, ଲୋକମାନେ କେତେ ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ଏବଂ କ'ଣ ଲୋକଙ୍କୁ ଏହାର ଉପଯୋଗିତା, ସେ ସମ୍ପର୍କରେ ବରିଷ୍ଠ ଅଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଉଛନ୍ତି। ଆପଣ ଦେଖିପାରୁଛନ୍ତି ସେ ସିଧାସଳଖ ଚିତ୍ର ଏବଂ ଦିଲ୍ଲୀର ପ୍ରଗତି ମଇଦାନରେ ଯେତେବେଳେ 5G ସେବାର ଶୁଭାରମ୍ଭର କାର୍ଯ୍ୟକ୍ରମ ଆଜି ରହିଛି, ଆଉ ମାତ୍ର କିଛି ସମୟ ହୁଏତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଷ୍ଟଲ୍ ଦେଖୁଛନ୍ତି। ବର୍ତ୍ତମାନ ଜିଓ ଷ୍ଟଲ୍ରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ ମଧ୍ୟ କରାଉଛନ୍ତି କିଭଳି ହାଇ ସ୍ପିଡ୍ ଡାଟା ମିଳିପାରିବ, କମ୍ ବିଳମ୍ବତା, ଅଧିକ ବିଶ୍ୱସନୀୟ ଯୋଗାଯୋଗ ଉପଲବ୍ଧ ହେବ। ତ ଏହାଦ୍ୱାରା ଶକ୍ତି, ସ୍ପେକ୍ଟ୍ରମ୍, ଆକାଶ ଅମ୍ବାନୀ, ମୁକେଶ ଅମ୍ବାନୀ ଏବଂ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ଯେତେବେଳେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ ଜିଓ ଷ୍ଟଲ୍ ବୁଲି ସାରିଛନ୍ତି ମୁକେଶ। ଆପଣ ଦେଖିପାରୁଛନ୍ତି ସେଇ ସିଧାସଳଖ ଚିତ୍ର, ଯେତେବେଳେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଉପସ୍ଥିତ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଜିଓ ଷ୍ଟଲ୍ରୁ ଅନ୍ୟ ଷ୍ଟଲ୍କୁ ବର୍ତ୍ତମାନ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶ ପାଇଁ ଏକ ଐତିହାସିକ ଦିନ, ଯେତେବେଳେ 5G ଦ୍ୱାରା ବିନା ପ୍ରତିବନ୍ଧକରେ କଭରେଜ, ହାଇ ସ୍ପିଡ୍ ଡାଟା, କମ୍ ବିଳମ୍ବତା, ଅଧିକ ବିଶ୍ୱସନୀୟତା ଯୋଗାଯୋଗ ଉପଲବ୍ଧ ହେବ। ଅନ୍ୟପଟେ ପାହାଡ଼ପୁରରେ ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାହିଁକିନା ଆଜି ରାଷ୍ଟ୍ରପତିଙ୍କ ଗାଁରୁ ଦେଖିବା କି ପାହାଡ଼ପୁର ସ୍କୁଲ ପିଲାମାନଙ୍କ ସହିତ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଯେହେତୁ ଆରମ୍ଭ ହେଉଛି ଆଜିଠାରୁ 5G ଯୁଗ, ଲୋକମାନେ ମୋବାଇଲରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ଅନନ୍ୟ ଅନୁଭୂତି ହାସଲ କରିବାର ସୁଯୋଗ ପାଇବେ। ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସ୍କୁଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଦେଶ ପାଇଁ ଯେହେତୁ ଐତିହାସିକ ଦିନ, ଆଜି ଶୁଭାରମ୍ଭର କାର୍ଯ୍ୟକ୍ରମ ରହିଛି 5Gର। ପ୍ରଧାନମନ୍ତ୍ରୀ ଆଜି ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆମ ଶିକ୍ଷା କ୍ଷେତ୍ର ଆହୁରି ଦେଖିବା କି ସ୍ମାର୍ଟ ହେବ। ପିଲାମାନେ 2 ବର୍ଷ ଧରି କରୋନାରୁ ଯେଉଁ ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଥିଲା, ପିଲାମାନେ ଇଣ୍ଟରନେଟ୍ର ସୁବିଧା ପାଇପାରୁନଥିଲେ, ବିଶେଷ କରିକି ଉପାନ୍ତ ଅଞ୍ଚଳର ପିଲାମାନେ ପାଠପଢ଼ାରୁ ଦୂରରେ ରହୁଥିଲେ। କିନ୍ତୁ 5G ଆସିବା ଦ୍ୱାରା ଆଉ ଏ ସମସ୍ୟା ଆଉ ରହିବ ନାହିଁ। ଏସବୁ ସମସ୍ୟାର ସମାଧାନ ହୋଇଯିବ। ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଶିକ୍ଷାର ମାନ ବୃଦ୍ଧି ହେବ। ଅନେକ ଦେଖିବା କି ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆଜି ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହିତ ଆଲୋଚନା କରିବେ। ପିଲାମାନଙ୍କର ଆହୁରି ମଧ୍ୟ ଆଗ୍ରହ ବଢ଼ିବ। ପିଲାମାନେ ନେଟ୍ର ଆହୁରି ଯେତେବେଳେ ସ୍ପିଡ୍ ହେବ ଇଣ୍ଟରନେଟ୍, ପିଲାମାନେ ଆହୁରି ମଧ୍ୟ ପାଠପଢ଼ା ଆହୁରି ସେମାନଙ୍କର ମଧ୍ୟ ସୁଦୃଢ଼ ହୋଇପାରିବ, ପିଲାମାନେ ଅନେକ ସୁଫଳ ମଧ୍ୟ ପାଇପାରିବେ। ତ ଯେତେବେଳେ ଦେଶର ଯେଉଁ କେତେକ ସ୍ଥାନରେ 5G ସେବା ଆରମ୍ଭ ହେବ, ସେଥିରେ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ଗାଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ନାଁ ରହିଛି। SLS ଆବାସିକ ବିଦ୍ୟାଳୟ ପିଲାମାନେ ଅପେକ୍ଷା କରି ରହିଛନ୍ତି ଏବଂ ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପ୍ରଗତି ମଇଦାନର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ। ତା ପୂର୍ବରୁ ବର୍ତ୍ତମାନ ବିଭିନ୍ନ ଷ୍ଟଲ୍ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଉଛନ୍ତି।
જ્યાં સુધી એન્જિયોપ્લાસ્ટી કે થાય, ડિસ્ટ્રિક્ટ હોસ્પિટલ ઇમ્પોર્ટન્ટ, ત્યાં સુધી બધું જ તો આ હવે જે સ્પેશિયલિસ્ટ છે, કોલ સેન્ટર જેવી જગામાં ડાયરેક્ટલી કનેક્ટેડ છે સર. અમારી એમ્બ્યુલન્સમાં બધું લાઈવ સ્ટ્રીમિંગ થાય છે.
એમ્બ્યુલન્સમાં કેમેરા છે, આ બધું વાઇટલ પડે છે, વેન્ટિલેટરનું કાર્ડ હોય છે અને આ ડૉક્ટર બી આ વિડીયો કોન્ફરન્સમાં છે અને તમે બતાવી શકો કે કેટલા મિનિટમાં અને કેટલા કિલોમીટરમાં તમે
ଜିଓ ଷ୍ଟଲରେ ବର୍ତ୍ତମାନ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ଦେଖିବା କି ଦେଶ ପାଇଁ ଯେହେତୁ ଏକ ଐତିହାସିକ ଦିନ, ଆକାଶ ଅମ୍ବାନୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି କିଭଳି ହାଇ ସ୍ପିଡ୍ ଇଣ୍ଟରନେଟ୍ ଡାଟା, କମ୍ ବିଳମ୍ବତା, ଅଧିକ ବିଶ୍ୱାସନୀୟ ଯୋଗାଯୋଗ ଉପଲବ୍ଧ ହେଉଛି। ତ ପ୍ରଧାନମନ୍ତ୍ରୀଙ୍କୁ ଆକାଶ ଅମ୍ବାନୀ ବର୍ତ୍ତମାନ ସମୟରେ ଅବଗତ କରାଉଛନ୍ତି, ଯାହାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେହେତୁ ଦେଶରେ ଆଜିଠାରୁ 5G ଯୁଗ ଆରମ୍ଭ ହେବାକୁ ଯାଉଛି, ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ଇତିହାସ ସୃଷ୍ଟି କରିବ ଆଜି ଭାରତ। ଭାରତୀୟ ଟେକ୍ନୋଲୋଜି କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ବର୍ତ୍ତମାନ ସମୟରେ ଜିଓ ଷ୍ଟଲ୍ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି। ଆକାଶ ଅମ୍ବାନୀ ବର୍ତ୍ତମାନ ସମୟରେ କିଛି ଟେକ୍ନୋଲୋଜି ବାବଦରେ, 5G ସେବା ବାବଦରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ଏଥିସହିତ ଜିଓର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ଯେଉଁ ତିନି ପ୍ରମୁଖ ଟେଲିକମ୍ ଅପରେଟର ପ୍ରଧାନମନ୍ତ୍ରୀଙ୍କ ଆଗରେ 5Gର ଜ୍ଞାନକୌଶଳର ଉପସ୍ଥାପନ କରିବାର ଯେଉଁ ରହିଛି ଶୁଭାରମ୍ଭ ପୂର୍ବରୁ, ବର୍ତ୍ତମାନ ଜିଓ ଷ୍ଟଲରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ଅମ୍ବାନୀ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଆଗରେ 5Gର ଜ୍ଞାନକୌଶଳ ତାର ଉପସ୍ଥାପନ କରୁଛନ୍ତି। ତ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, କିଭଳି ଭାବରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଏବଂ ଅନେକ ଦେଖିବା କି ସୁବିଧା ପାଇପାରିବେ ଲୋକେ, ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ କୃଷି କ୍ଷେତ୍ର ସ୍ମାର୍ଟ ହେବ ଏବଂ 5G ଆସିବା ଦ୍ୱାରା କ'ଣ କ'ଣ ସବୁ ଦେଖିବା କି ଉନ୍ନତି ହୋଇପାରିବ, କ'ଣ କ'ଣ ସବୁ ସୁବିଧା ମିଳିପାରିବ ଜିଓ ମାଧ୍ୟମରେ, ଦେଖିବା କି ଯେଉଁ ଜ୍ଞାନକୌଶଳ ପ୍ରକୃତରେ କ'ଣ ରହିଛି, ତ ସେ ନେଇ ଆକାଶ ଅମ୍ବାନୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି, ଯେଉଁଠିକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
बच्चे को छुटा है, कितना ही दूर होगा।
ତ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ, ତା ପୂର୍ବରୁ ଷ୍ଟଲ୍ ଦେଖୁଛନ୍ତି। ତ ଏହାରି ଭିତରେ ଜିଓ ଷ୍ଟଲ୍ ନିକଟରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆକାଶ ଅମ୍ବାନୀ ବର୍ତ୍ତମାନ ସମୟରେ 5Gର ଜ୍ଞାନକୌଶଳ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ତ ଦେଖିବା କି ପ୍ରଧାନମନ୍ତ୍ରୀ ବଛା ବଛା ସହରରେ 5G ସେବାର ଶୁଭାରମ୍ଭ କରିବେ ଏବଂ ଆଗାମୀ କିଛି ବର୍ଷ ମଧ୍ୟରେ ଧୀରେ ଧୀରେ ଏହାକୁ ସମଗ୍ର ଦେଶରେ ବିସ୍ତାର କରାଯିବ। ଆମେ ଯଦି ଦେଖିବା କି 4G ତୁଳନାରେ 5G ନେଟୱାର୍କର ବହୁ ମାତ୍ରାରେ ଦ୍ରୁତ, ବହୁତ ସ୍ପିଡ୍। 5G ନିରବଚ୍ଛିନ୍ନ ସଂଯୋଗ ପ୍ରଦାନ କରିଥାଏ ଏବଂ କୋଟି କୋଟି ଡିଭାଇସ୍କୁ ରିଅଲ୍ ଟାଇମ୍ରେ ତଥ୍ୟ ବାଣ୍ଟିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିସହିତ 5G ନୂଆ ଆର୍ଥିକ ସୁଯୋଗ, ସାମାଜିକ ଲାଭ ମିଳିପାରିବ।